ରାଜକନିକାର ଶିଶୁଆ ଓ ଚନ୍ଦନପୋଖରୀ ଛକରେ ଅବସ୍ଥିତ ମିଲେନିୟମ ପବ୍ଲିକ ସ୍କୁଲର ଆଜି ସପ୍ତମ ପ୍ରତିଷ୍ଠା ଦିବସ ଅବସରରେ ଶିଶୁଆସ୍ଥିତ ମୁଖ୍ୟ ଶାଖାରେ ବିଜ୍ଞାନ ଦକ୍ଷତା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ମୋଟ 48ଟି ଷ୍ଟଲରେ 130 ଜଣ ପ୍ରତିଯୋଗୀ ଛାତ୍ରଛାତ୍ରୀ ସେମାନଙ୍କର ବିଜ୍ଞାନ ଦକ୍ଷତା ପ୍ରଦର୍ଶନ କରିଥିଲେ। ଆଜି ପୂର୍ବାହ୍ନରେ ଏହି ସମାରୋହରେ ରାଜକନିକା ବ୍ଲକ ବିଇଓ ରତିକାନ୍ତ ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସ୍ଵନକ୍ଷତ୍ର ଉତ୍ସବର ଆଜିର ଆୟୋଜନରେ ପ୍ରିନ୍ସିପାଲ ପଙ୍କଜ କୁମାର ଦାସ, ଭାଇସ୍ ପ୍ରିନ୍ସିପାଲ ସୁଷମା ଦାସଙ୍କ ଉପସ୍ଥିତିରେ ସୁଶାନ୍ତଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ ପରେ ଅତିଥିମାନେ ସମସ୍ତ ଷ୍ଟଲ୍ ବୁଲି ଦେଖିବା ପରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମେଡାଲ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଜିର ସମସ୍ତ ଆୟୋଜନ ଓ ପରିଚାଳନାରେ ଅନ୍ୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିବା ବେଳେ ସମାରୋହର ଶେଷରେ ଭାଇସ୍ ପ୍ରିନ୍ସିପାଲ ସୁଷମା ଦାସ ଉଦ୍ଯାପନୀ ବକ୍ତବ୍ୟ ପ୍ରଦାନ କରିଥିଲେ।
I am Pankaj Kumar Das, the principal of Millennium Public School. I am here for last 3 years. It is the foundation day of Millennium Public School. In this occasion, we are also organizing science exhibition. ଏଇ ସାଇନ୍ସ ଅର୍ଗାନାଇଜେସନ୍ ଯେଉଁ ଏକ୍ଜିବିସନ୍ ଆମେ ଅର୍ଗାନାଇଜ୍ କରିଛୁ, ଏଥିରେ ବହୁତ ଛୋଟ ଛୋଟ ପିଲା ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 48ଟି ଷ୍ଟଲ୍ ଅଛି। ପିଲାମାନେ ବହୁତ ଆଗ୍ରହର ସହିତ ପାର୍ଟିସିପେସନ୍ କରିଛନ୍ତି। ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ସବୁ ବନେଇଛନ୍ତି ଏବଂ ରନିଂ ମଡେଲ ବି ଅଛି। ପିଲାମାନେ ତାଙ୍କର ଛୋଟ ଛୋଟ ପ୍ରୋଜେକ୍ଟ ମାଧ୍ୟମରେ ସେମାନଙ୍କର ଯେଉଁ ପ୍ରତିଭା ଅଛି, ତାକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛନ୍ତି ମଧ୍ୟ। I am very much thankful to the management, trustee, as well as the chairperson and director, and I am quite thankful to the guide teachers of mine.